କାୟା ଦୁନ୍ଦୁଭି ଅସ୍ଥି। ଏହାକୁ ଯଦି ପଦାଙ୍ଗୁଳିରେ ଫିଙ୍ଗିଦେବେ, ତେବେ ନିଶ୍ଚୟ ଜଗତରେ ମହାବୀର କଳେ ଅକ୍ଷୟ କୀର୍ତ୍ତି ଅର୍ଜନ କରିବେ।
ବାନରପତି, ଏଇ ସାମାନ୍ୟ କଥାକୁ
ବାନରପତି, ଏଇ ସାମାନ୍ୟ କଥାକୁ ବଡ଼ ମନେ କରି ଆଜି ଏ ଜଗତଜୟୀ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବାକୁ ଯାଉଛ।
ଇଚ୍ଛାର କଥା।
ଇଚ୍ଛାର କଥାକୁ ଭୟ କରୁଛ କି, ସୁଗ୍ରୀବ ଡରୁଛ କି? ଇଚ୍ଛାର କଥାକୁ ଭୟ କରୁଛ କି? ଜାଣି ନାହ ବିକ୍ରମ କି କରିପାରେ ରାମ, ଜାଣି ନାହ ବିକ୍ରମ କି କରିପାରେ ରାମ, ସାମାନ୍ୟ ମାନବ ମନେ କରିଛ କି, ସୁଗ୍ରୀବ ଡରୁଛ କି? ଇଚ୍ଛାର କଥାକୁ ଭୟ କରୁଛ। ପଦାଙ୍ଗୁଳିକୁ ମୋର ନିଅଣ୍ଟ ହେବ ହାଡ଼, ପଦାଙ୍ଗୁଳିକୁ ମୋର ନିଅଣ୍ଟ ହେବ ହାଡ଼, ଉପହାସ ବୋଲି ମନେ କରୁଛ କି, ସୁଗ୍ରୀବ ଡରୁଛ କି? ଇଚ୍ଛାର କଥାକୁ ଭୟ କରୁଛ। କହଇ ସଭାକର ହେ କରୁଣା ସାଗର, କହଇ ସଭାକର ହେ କରୁଣା ସାଗର, ନିରକ୍ଷ ଜନକୁ ପର କରୁଛ କି, ସୁଗ୍ରୀବ ଡରୁଛ କି? ଇଚ୍ଛାର କଥାକୁ ଭୟ କରୁଛ।
ନୁହେଁ ଶୋଭନୀୟ କେବେ ସାମାନ୍ୟ କର୍ମ, ତୁମ୍ଭ ପରି ବୀର ପକ୍ଷେ ଅଟେ ହାସ୍ୟାସ୍ପଦ। ଏ ଅନୁମତି ତବ ଅନୁଜ ଲକ୍ଷ୍ମଣ ଅକ୍ଲେଶରେ ଫିଙ୍ଗି ଦେବ ସାମାନ୍ୟ ଅସ୍ଥି। ସେବକର ପକ୍ଷେ ଯେଉଁ ଅଟଇ ସମ୍ଭବ, ପ୍ରଭୁ ପକ୍ଷେ ସେ କର୍ମ କି ନୁହେଁ ନିନ୍ଦନୀୟ?
ପ୍ରଭୁ ମାତୃଦେବ, ଏ ନିନ୍ଦନୀୟ
ମାତୃଦେବ, ଏ ନିନ୍ଦନୀୟ କର୍ମ ଆପଣଙ୍କ ପରି ବୀର ପକ୍ଷେ କଦାପି ଶୋଭା ନାହିଁ।
ଶୀଘ୍ର
ଶୀଘ୍ର ମତେ ଅନୁମତି ପ୍ରଦାନ କରନ୍ତୁ। ଆପଣଙ୍କର ଅନୁମତି ପାଇଲେ ଅକ୍ଲେଶରେ ଅସ୍ଥିକୁ ପଦଅଙ୍ଗୁଳିରେ ଫିଙ୍ଗି ଦେଇ ପଦମର୍ଯ୍ୟାଦା ରକ୍ଷା।
ସୁଗ୍ରୀବ ବୁଝୁ,
ସୁଗ୍ରୀବ ବୁଝୁ, ଯେଉଁ କର୍ମ ବୀର ଶିରୋମଣି ରାମଚନ୍ଦ୍ରଙ୍କ ସେବକ ପକ୍ଷେ ଏତେ ସହଜ, ସେ କର୍ମ କି ବୀର ଶିରୋମଣି ରାମଚନ୍ଦ୍ରଙ୍କୁ କି ପରୀକ୍ଷା କରିବା ଘୋର ଲଜ୍ଜାର।
ଲକ୍ଷ୍ମଣ, ଭୟ ଧର।
ଲକ୍ଷ୍ମଣରେ ଭୟ ଧର।
ସୁଗ୍ରୀବ
ସୁଗ୍ରୀବ ତୋର ବଳବୀର୍ଯ୍ୟ ପରୀକ୍ଷା କରିବାକୁ ଚାହୁଁନାହାନ୍ତି। ସେ ଯଦି ଚାହୁଁଛନ୍ତି ମୋ ଦ୍ୱାରା ଏ କାର୍ଯ୍ୟ ହେଲେ ମୁଁ ବାଳିକୁ ମାରିପାରିବା ତାଙ୍କର ବିଶ୍ୱାସ ହେବ, ତେବେ ତାହା ହିଁ
ଏ ଆଜ୍ଞା।
ସୁଗ୍ରୀବ ବଚନ ଶୁଣି ପ୍ରଭୁ ରଘୁପତି ପଦାଙ୍ଗୁଳିରେ ଟେକିଲେ ଦୁନ୍ଦୁଭି।
ଏ ଅସ୍ଥି କେଉଁଆଡ଼େ ଗଲା? ଏ ଯାଇ ଲବଣ ସାଗର ମଧ୍ୟରେ ପଡ଼ିଥିବ।
ବାନର।